କୌଣସି ପ୍ରକାର ଆମେ ଢେଲା, ଅଣ୍ଡାମାଡ଼ ବା ପୋଲିସଙ୍କ ସାଙ୍ଗରେ ଧସ୍ତାଧସ୍ତି ଏ କାର୍ଯ୍ୟକ୍ରମ କରିବୁ। ଆଜି ଯେତେବେଳେ ପୋଲିସ ତାର କାର୍ଯ୍ୟକ୍ରମ କରୁଛି, କଂଗ୍ରେସର କାହିଁକି ଜଳାପୋଡ଼ା ହେଉଛି? ଏହା ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ଏବଂ ଏହା ଓଡ଼ିଶାର ରାଜନୀତି ପ୍ରତି କୁଠାରଘାତ।
ଆମ ସହିତ ଅଛନ୍ତି ଲଢ଼ୁଆ, ଟାଣୁଆ ଏବଂ ବିରୋଧୀଙ୍କୁ ତାଙ୍କ ବାକ୍ୟ ବାଣରେ ହତବାକ କରୁଥିବା ବିଧାୟକ, ଯୁବ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ବର୍ତ୍ତମାନ ଯେଉଁ ମାର୍ଚ୍ଚ 27 ତାରିଖ କଂଗ୍ରେସ ବିଧାନସଭା ଘେରାଉ କରିଥିଲା ଏବଂ ବିଧାନସଭା ଘେରାଉରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ, ସାମ୍ବାଦିକ ଆହତ ହୋଇଥିଲେ। ସିଧାସଳଖ ଦେଖିବା କି କଂଗ୍ରେସ ଯେଉଁ ଏଭଳି କାର୍ଯ୍ୟକଳାପ କରିଥିଲା, ଏଥିରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଥିପାଇଁ କାହାକୁ ଦାୟୀ କରିବେ?
ନାଇଁ, ଦେଖନ୍ତୁ, ଦୁଇଟି କଥା। ଗୋଟିଏ, ରାଜ୍ୟ କଂଗ୍ରେସର ନୂତନ ସଭାପତି ହେଲା ପରେ ଭକ୍ତ ଦାସ ତାଙ୍କର ଏ କାର୍ଯ୍ୟକ୍ରମ ପୂର୍ବରୁ ଘୋଷଣା କରିଥିଲେ ସବୁ ଟିଭି ଚ୍ୟାନେଲ ସାମ୍ନାରେ, ଚ୍ୟାନେଲରେ ଯେ ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, କୌଣସି ପ୍ରକାର ଆମେ ଢେଲା, ଅଣ୍ଡାମାଡ଼ ବା ପୋଲିସଙ୍କ ସାଙ୍ଗରେ ଧସ୍ତାଧସ୍ତି ଏ କାର୍ଯ୍ୟକ୍ରମ କରିବୁନି, ଏକଥା ସେ ଘୋଷଣା କରିଥିଲେ। ଏବଂ ଏ ଆନ୍ଦୋଳନରେ ଯେତେବେଳେ ଢେଲାମାଡ଼ ହେଲା, ପୋଲିସ ଭାଇ ଭଉଣୀଙ୍କ ଉପରେ ଆକ୍ରମଣ ହେଲା, ପୋଲିସକୁ ଛାଡ଼ି ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ ହେଲା, ତାପରେ ଭକ୍ତ ଦାସ ନିଜେ, ସଭାପତି ଯିଏ, ନିଜେ କହିଲେ ଯେ ସେ କାର୍ଯ୍ୟକର୍ତ୍ତାମାନେ ବା ସେ ଯେଉଁମାନେ ଗଣ୍ଡଗୋଳ କରୁଥିଲେ ସେମାନେ ଆମ ଦଳର ନୁହଁ। ତେଣୁ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କର ଦଳର ନୁହଁ, ପୋଲିସ ତାର ଆକ୍ସନ୍, ଯିଏ ରାଜରାସ୍ତାରେ ଗଣ୍ଡଗୋଳ କରିବ, ଆଇନକି ହାତକୁ ନେବ, ପୋଲିସ ତାର କାର୍ଯ୍ୟକ୍ରମ କରିବ। ଆଜି ଯେତେବେଳେ ପୋଲିସ ତାର କାର୍ଯ୍ୟକ୍ରମ କରୁଛି, କଂଗ୍ରେସର କାହିଁକି ଜଳାପୋଡ଼ା ହେଉଛି ଯେ ଆମ କର୍ମୀ କି? ଯଦି ଆପଣଙ୍କ କର୍ମୀ ନୁହଁ ବୋଲି ଆପଣଙ୍କର ସଭାପତି କହୁଥିଲେ, ଆଜି ବନ୍ଧା ହେଲା ବେଳକୁ କେଉଁଠୁ ଆପଣମାନଙ୍କର କର୍ମୀ ଆସିଲେ ବୋଲି କହୁଛନ୍ତି? ତେଣୁ ପୋଲିସ କି ଆଇନ କି ତା ବାଟରେ ଯିବାକୁ ଦିଅନ୍ତୁ। କେହି ସେ ଯିଏ କିଏ ହେଉଥା ନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ସମସ୍ତେ କେଉଁଠି ନା କେଉଁଠି ଆଇନ ତଳେ ରହିଛୁ। ଏବଂ ବିଧାନସଭା ଭିତରେ, ବିଧାନସଭାରେ ରାଜ୍ୟର ପ୍ରଗତି, ରାଜ୍ୟର ଉନ୍ନତିର କଥା ଆଲୋଚନା ହେଇଥାଏ। ସେ ଆଲୋଚନାକୁ ବନ୍ଦ କରି ବିଧାନସଭା ଗୃହରେ ଘଣ୍ଟ ବାଡ଼େଇ ଯେଉଁମାନେ ବିଧାନସଭାକୁ ଭଙ୍ଗ କରିବାକୁ ଚାହୁଁଥିଲେ, ବିଧାନସଭା କରେଇ ଦେଉନଥିଲେ, ସେମାନଙ୍କୁ ଆଜିର ମୋର ପ୍ରଶ୍ନ, କଂଗ୍ରେସ ଦଳର ସଭାପତିଙ୍କର ନିଯୁକ୍ତି ବା ତାକୁ ଯଥାର୍ଥତା କରିବା ପାଇଁ ଆପଣ ଯଦି ବିଧାନସଭାକୁ ନ ଚଲେଇ ଦେବେ, ଏହା ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା ଏବଂ ଏହା ଓଡ଼ିଶାର ରାଜନୀତି ପ୍ରତି କୁଠାରଘାତ। ଆପଣଙ୍କ ଦଳ ଆନ୍ଦୋଳନ କରୁ, ଆପଣଙ୍କ ଦଳ ଡେମନଷ୍ଟ୍ରେସନ୍ କରୁ, ଆପଣଙ୍କ ଦଳ ବିଭିନ୍ନ କାର୍ଯ୍ୟକ୍ରମ କରୁ, ଯାହା କରୁଛୁ ଆମେ ତାକୁ ସ୍ୱାଗତ କରୁଛୁ, ସବୁ ଦଳର ଅଧିକାର ଅଛି। କିନ୍ତୁ ବିଧାନସଭାକୁ ବନ୍ଦ କରିକି କେହି କେବେ ଆଇନକି ହାତକୁ ନେଇପାରିବେ ନାହିଁ। ତେଣୁ ଆଇନ ତା ବାଟରେ ନିଶ୍ଚିତ ଭାବେ ଯିବ। ଯେଉଁମାନେ ଗଣ୍ଡଗୋଳ କରୁଥିଲେ, ଯେଉଁମାନେ ଆନ୍ଦୋଳନ ନାଁରେ ଦଙ୍ଗା ସୃଷ୍ଟି କରୁଥିଲେ, ପୋଲିସ ତାଙ୍କୁ ନିଶ୍ଚିତ ଭାବେ ଗିରଫ
ଗୋଟେ କଥା, ସେ କହୁଛନ୍ତି ଯେଉଁମାନେ ଗଣ୍ଡଗୋଳ କରୁଥିଲେ ସେମାନେ କଂଗ୍ରେସ କର୍ମୀ ନୁହନ୍ତି, ସେମାନେ କୁଆଡ଼େ ବିଜେପି ଗୁଣ୍ଡା।
ଯଦି ବିଜେପି ଗୁଣ୍ଡା ହେଇଥିବେ, ବିଜେପି ଗୁଣ୍ଡା ଆରେଷ୍ଟ ହେବେ। ଯଦି ସିଏ କହୁଛନ୍ତି ଯେ ସେମାନେ କଂଗ୍ରେସ ଦଳର କର୍ମୀ ନୁହନ୍ତି, ବିଜେପି ଗୁଣ୍ଡା, ତାହେଲେ ଠିକ୍ ଅଛି, ତାଙ୍କ କଥାକୁ ଆମେ ସମ୍ମାନ ଦେଉଛୁ, ଭକ୍ତ ଦାସଙ୍କ କଥାକୁ ଆମେ ସମ୍ମାନ ଦେଉଛୁ। ପୋଲିସ ଭିଡ଼ିଓ କ୍ଲିପ୍ ଯାଞ୍ଚ କରୁଛି, ଯେଉଁ ଯେଉଁମାନେ ଗଣ୍ଡଗୋଳ କରିଥିଲେ, ଯେଉଁ ଯେଉଁମାନେ ଢେଲା ମାଡ଼ କରିଥିଲେ, ଯେଉଁ ଯେଉଁମାନେ ଅଣ୍ଡା ମାଡ଼ କରିଥିଲେ, ସେମାନେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ପୋଲିସ ତାଙ୍କୁ ଗିରଫ କରିବ।
କଂଗ୍ରେସର କ'ଣ ହାଲ୍ଲା ବୋଲ ନା ଗୁଣ୍ଡାରାଜ ନା ଶକ୍ତି ପ୍ରଦର୍ଶନ?
ସେ କଥା ଆପଣ ଯେତେବେଳେ ପୋଲିସ କି ଏନଜୋଡ଼ କରୁଛନ୍ତି, ଯେତେବେଳେ ସାମ୍ବାଦିକ କି ଏନଜୋଡ଼ କରୁଛନ୍ତି, ଯେତେବେଳେ ଅଲଗା ଦଳର ନେତୃତ୍ୱମାନଙ୍କୁ ଏନଜୋଡ଼ କରୁଛନ୍ତି, ତେଣୁ କେଉଁଠି ତାଙ୍କର ପୂର୍ବ ଅଭ୍ୟାସ ଯାଇନି। ତେଣୁ ନିଶ୍ଚିତ ଭାବେ ପୋଲିସ
ରହିବ। ଭାଇ, ଯଦି ଦେଖିବେ, ଏଇ ଯେଉଁ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରିଛନ୍ତି, ଏହା ତାଙ୍କ ପାଇଁ ଗୋଟେ ପ୍ରକାର ଭିଟାମିନ୍ କି ତାଙ୍କୁ ଉତ୍ସାହିତ କରିଛି କି ଆଗାମୀ ଦିନେ ସେମାନେ ଆଶାବାଦୀ ଅଛନ୍ତି ଯେ ସରକାର ଗଠନ କରିବେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଯେଉଁ ନିର୍ବାଚନ ହେବ ସେଥିରେ ସଫଳ ହେବେ ବୋଲି ଗୋଟେ ଆଶାବାଦୀ ଅଛନ୍ତି। ୟାକୁ ନେଇ ଶେଷ କଥା କ'ଣ କହିବେ?
ବୁମେରାଙ୍ଗ ହେବ।
ସିଧାସଳଖ ଭାବରେ ଆମେ ଆଲୋଚନା କରୁଥିଲେ ବାବୁ ସିଂଙ୍କ ସହ ଯେ ବର୍ତ୍ତମାନ ଯେଉଁଭଳି କଂଗ୍ରେସର କାର୍ଯ୍ୟକଳାପ କଲା, ଯେଉଁଭଳି ପୋଲିସ ସାମ୍ବାଦିକମାନଙ୍କୁ ଆକ୍ରମଣ କଲା, ଯେଉଁଭଳି ଆଚରଣ ଉଚ୍ଚାରଣ ପ୍ରଦର୍ଶନ କଲା, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେଉଁ ଭିଟାମିନ୍ ସଦୃଶ ହେଇଛି, ତାହା ତାଙ୍କ ପାଇଁ ବୁମରାଙ୍ଗ ହେବ ବୋଲି ସେ ସିଧାସଳଖ ଭାବରେ ଜବାବ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।